ପରବର୍ତ୍ତୀ ଖବରକୁ ଆସିବା। ଟେନସନ୍ ବଢ଼ାଉଛି କରୋନା ଗ୍ରାଫ। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଆଜି ଅପରାହ୍ନରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେଉଁ ରାଜ୍ୟରେ ସଂକ୍ରମଣର ସ୍ଥିତି କ'ଣ ରହିଛି ଏବଂ ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଗୁଜୁରାଟ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ର ଆଦି ରାଜ୍ୟରେ ଗ୍ରାଫ ଲଗାତାର ଉପରମୁହାଁ ରହିଛି। ଓଡ଼ିଶାରେ ସ୍ଥିତି ଭଲ ଥିଲେ ବି ଦୀର୍ଘଦିନ ପରେ ସଂକ୍ରମଣ ଦୁଇ ଅଙ୍କକୁ ବୃଦ୍ଧି ପାଇଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ହେଉଛି। କରୋନା ବଢ଼ିବା ଦେଖି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ବଢ଼ାଇବା ସହ ଜିଲ୍ଲା ସ୍ତରରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି। ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଏହା କୌଣସି ଲହରୀ ଆଣିବନି। ତେବେ କାଶ, ଥଣ୍ଡା, ଜ୍ୱର, ଛିଙ୍କ ଭଳି ଲକ୍ଷଣ ଦେଖାଦେଲେ ଟେଷ୍ଟ କରିବା ସହ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, ୟାର ପ୍ରଭାବ କେତେ ରହିବ ବୋଲି ଆପଣ ବିଶେଷ ଭାବରେ ଅନୁମାନ କରୁଛନ୍ତି ଏବଂ ତା ସହିତ ପରାମର୍ଶ ଏବେ ଲୋକଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ଓମିକ୍ରନର ଯୋଉ ତୃତୀୟ ଲହରୀ ପରେ ଆମେ ସମସ୍ତେ ଜାଣିସାରିଛେ, ଯଦିଓ ଭାଇରସ ଆଗକୁ ନୂଆ ମ୍ୟୁଟେସନ କିମ୍ବା ନୂଆ ରୂପରେ ଆସେ ତ ଏତେ ଭୟାବହତା ରହିବନି। କିଛି ମାତ୍ରାରେ ସଂକ୍ରମଣ ତ ନିଶ୍ଚିତ ବୃଦ୍ଧି ପାଇବ, କାହିଁକିନା ଏତେ ନୂଆ ଭ୍ୟାରିଏଣ୍ଟ ଆସିଛି, ତା ସଂକ୍ରମଣ କରିବା କ୍ଷମତା ଅଧିକ ରହୁଛି, ପୁରୁଣା ଭ୍ୟାରିଏଣ୍ଟ ଭିତରେ ଥିବା ଇମ୍ୟୁନିଟି ଆଣ୍ଟିବଡିକୁ ଭେଦ କରି ରୋଗ କରିପାରୁଛି। ତ ନିହାତି ଭାବରେ କିଛି ମାତ୍ରା ଆଉ ସଂକ୍ରମଣ ବୃଦ୍ଧି ପାଇପାରେ। କିନ୍ତୁ ପୂର୍ବ ଭଳିଆ ପରିସ୍ଥିତି, ମାନେ ହେଲ୍ଥ କ୍ରାଇସିସ୍ ହବା କିମ୍ବା ଲୋକ ଗୁରୁତର ହବା, ସେ ସବୁ ତ ଆଶା ବେଶୀ ରହୁନି। କିନ୍ତୁ ଯେହେତୁ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି, ତଥାପି ଆମକୁ ଏବେଠୁ ସତର୍କ ହେଇଯିବା ନିହାତି ଆବଶ୍ୟକ। ଏବଂ କଣ ଆମର ରହିବ ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଟା ଆମେ ସମସ୍ତେ 3 ବର୍ଷ ଭିତରେ ଜାଣିସାରିଛେ। ତେଣୁ ସେଇ ଯୋଉ ମାସ୍କ ପିନ୍ଧିବା କିମ୍ବା ଭିଡ ଜାଗାକୁ ନିୟନ୍ତ୍ରଣ କରିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଏସବୁ ଜିନିଷ ଯାହା ଆମେ କିଛି ଦିନ ଅବହେଳା କରିଆସିଥିଲେ, ଏବେ ପୁଣି ସେଇଟାକୁ କାର୍ଯ୍ୟକାରୀ କରିବା ସମୟ ପଳେଇ ଆସିଛି। ଏବଂ ଯେମିତି ସରକାର କହୁଛନ୍ତି, ସବୁଠୁ ମୁଖ୍ୟ ଜିନିଷ ହଉଛି ଆମକୁ କୋଭିଡର ଯୋଉ ସଂକ୍ରମଣ ଚେନ୍କୁ ବ୍ରେକ୍ କରିବାକୁ ପଡିବ। ସେଥିପାଇଁ ଯୋଉମାନେ ସଂକ୍ରମିତ ହଉଛନ୍ତି କିମ୍ବା ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ଫ୍ଲୁ ସିମ୍ପଟମ୍ସ, ଥଣ୍ଡା ରହୁଛି, ଜ୍ୱର, କାଶ କିମ୍ବା ଦେହ ହାତ ଘୋଳା ବିନ୍ଧା, ଏସବୁ ସିମ୍ପଟମ୍ସ ରହୁଛି, ସେମାନେ ପ୍ରଥମେ ଆଇସୋଲେଟ ହେଇ ରୁହନ୍ତୁ, କ୍ୱାରେଣ୍ଟାଇନ ରୁହନ୍ତୁ। ସେ ମେ ବି କୋଭିଡ ହେଇପାରେ କି ମେ ବି H3N2 influenza ହେଇପାରେ, ତ କିଛି ବି କୌଣସି ଭାଇରସ ବି ସଂକ୍ରମିତ ହେଇପାରନ୍ତି। ତେଣୁ ଆଇସୋଲେସନଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାନେ ଯଦି ଜଣେ ଲୋକ ସଂକ୍ରମିତ ହବ, ଅନ୍ୟ କାହାକୁ ସଂକ୍ରମଣ ସେ କରିପାରିବ ନାହିଁ। ତେଣୁ ଆଇସୋଲେସନ, କ୍ୱାରେଣ୍ଟାଇନ ଯୋଉ ଶବ୍ଦ ଗୁଡାକୁ ଆମେ ଭୁଲି ଯାଇଥିଲେ, ପୁଣି ତାକୁ ଆଉ ଥରେ ମନେ ପକେଇଦେବା ସମୟ ପଳେଇ ଆସିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଯୋଉମାନେ ଟୀକା ନେଇନାହାନ୍ତି, ବହୁତ ଦେଖୁଥିଲେ ଆମେ ଯେ ଯେତେବେଳେ କୋଭିଡ ସଂକ୍ରମଣ କମିଗଲା, ବହୁତ ଲୋକ ବୁଷ୍ଟର ଡୋଜ ନେବାରେ ଅବହେଳା କରିଦେଇଛନ୍ତି। ତେଣୁ ଯଦିଓ ସମୟ ବି ଗଡି ଯାଇଛି, ତେଣୁ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନେଇଯାଆନ୍ତୁ। କାହିଁକିନା ଆମେ ଜାଣିଛେ, ଯାହା ବି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁ କିମ୍ବା ଯୋଉ XBB.1.16 variant ବିରୋଧରେ ବିଷୟରେ ଆମେ ଆଲୋଚନା କରିଛେ, ତେଣୁ ଯଦି ଆମେ ଭ୍ୟାକ୍ସିନ ନେଇଥିବା, ଆମ ପାଖରେ ଆଣ୍ଟିବଡି ଥିବ, ଇମ୍ୟୁନିଟି ଥିବ, ତେଣୁ ଯୋଉ ବି ନୂଆ ଭ୍ୟାରିଏଣ୍ଟ ଆସିଲେ ବି ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ଏବଂ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମ ପାଖରେ ସେତିକି ସଫିସିଏଣ୍ଟ ଇମ୍ୟୁନିଟି ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି। ତେଣୁ ଏବେ ଭୟଭୀତ ହବାର କିମ୍ବା ପ୍ୟାନିକ ହବାର କୌଣସି ସମୟ ନାହିଁ ଏବେ। ଏବଂ ଏଇଟା ଗୋଟେ ଭାଇରସର ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ମ୍ୟୁଟାଣ୍ଟ ଆସିବ, ଯୋଉଟା କି ପୁରୁଣା ମ୍ୟୁଟାଣ୍ଟଠୁ ଟିକେ ଅଧିକ ଶକ୍ତିଶାଳୀ, ତ ନିଶ୍ଚିତ ଭାବରେ ତ କିଛିଟା ସଂକ୍ରମଣ ବୃଦ୍ଧି ପାଇବ, କିଛିଟା ତ ଗ୍ରାଫ ବଢିବ। ତଥାପି ଆମକୁ ଦେଖିବାକୁ ପଡିବ, ଯଦି ଧୀରେ ଧୀରେ ଏମିତି ଲାଗି ରହେ ଆସେଣ୍ଡିଂ ଫେଜ୍ କିମ୍ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଲାଗେ, ତ ମେ ବି ଆମେ ଗୋଟେ ଆଶା କରିପାରିବା ଛୋଟ ଚତୁର୍ଥ କିମ୍ବା ପଞ୍ଚମ ଲହରୀ ଆମେ ସମ୍ମୁଖୀନ ହେବାକୁ ଯାଉଛେ। କିନ୍ତୁ ତା ପୂର୍ବରୁ ଆମର ସତର୍କ ସଚେତନତା ଏଇ ଗ୍ରାଫ ପିକ୍ଟାକୁ ଡିସାଇଡ କରିବ। ଆମେ କେତେ ସତର୍କ ହେଇଯାଉଛେ, ସମୟ ଆଗରୁ ଆମେ କେତେ ସତର୍କ ହେଇଯିବା। ସରକାର ତ ପ୍ରୋଆକ୍ଟିଭ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିସାରିଲେଣି ଏବଂ ଯାହା ତାଙ୍କ 3T principle ରହିଛି, ଟେଷ୍ଟିଂ ହଉ, ଟ୍ରାକିଂ ହଉ, ଟ୍ରେସିଂ ହଉ, ଟ୍ରିଟମେଣ୍ଟ, ଏସବୁ ଗୁରୁତ୍ୱ ଦିଆହଉଛି। ତେଣୁ ଆମେ ବି ସ୍ୱତଃପ୍ରବୃତ୍ତ ଭାବରେ ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ସେମାନେ ଅଯଥା ବାହାରେ ନ ବୁଲି ଘରେ ଆଇସୋଲେସନରେ ରୁହନ୍ତୁ। ଯଦି ଲାଗି ରହୁଛି ସିମ୍ପଟମ୍ସ, ଯଥାଶୀଘ୍ର ନିଜ ଟେଷ୍ଟିଂ କରିନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ଖାଆନ୍ତୁ। ଗୋଟିଏ ଲୋକ ଯଦି ବ୍ୟକ୍ତିଗତ ସ୍ତରରେ ଯଦି ସମସ୍ତେ ସତର୍କ ରହିବେ, ସାମାଜିକ
ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ରୋକିବାରେ ଯଥେଷ୍ଟ ସକ୍ଷମ ହେଇପାରିବେ, ଯେମିତି ଆମେ ପୂର୍ବରୁ କରିଥିଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ।